ମୋ ନାଁ ପ୍ରକାଶ ଚନ୍ଦ୍ର ମିଶ୍ର, ମୁଁ ବୋରିଗୁମ୍ମା ବାସିନ୍ଦା। ଆଜି ମୁଁ ପ୍ରାୟ 2ଟା 2:30 ଭିତରେ ମୁଁ ଆସିଥିଲି ଏଠିକି ମେଡ଼ିକାଲ। ମୋର ଗୋଟେ ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ମୁଁ ମେଡ଼ିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲି ବୋରିଗୁମ୍ମାର। ସେ ସମୟରେ ଆଣିକି ଗାଡ଼ି ମୋର ବୁଲେଟଟାକୁ ଆଣି ରଖିଥିଲି। ଯେଉଁ ଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ବଡ଼ ବଡ଼ ଗଛ ଦୁଇ ତିନିଟା ଗଛ ଥିଲା, ଉକ୍ତ ଗଛଟି ଏ ଯେଉଁ କାଳବୈଶାଖୀ ଯୋଗୁଁ ଯାହାଫଳରେ ସେ ଭୁଷୁଡ଼ିଗଲା, ମୋର ବୁଲେଟରେ ପଡ଼ିଗଲା, ଯାହାଫଳରେ ମୋର ବୁଲେଟଟା ପୁରା ଧ୍ୱଂସ ହେଇଯାଇଛି। ଆଉ ଦେଖିଲୁ ଯେ ବର୍ଷା ପବନରେ ଫାୟାର ଷ୍ଟେସନ୍ ବାଲାକୁ ଇଏ କରିବାରୁ ସେମାନେ ଆସି ସହଯୋଗ କରି ମୋର ବୁଲେଟଟାକୁ ବାହାର କଲେ। କାଗଜ ଥିବ ନା ପୁରା ଆକୁ ନେଇକି ଟିକେ।